I will see. ସେ ପିଆର ଗୁଡ଼ାକ ମୋ ଚାମ୍ବରକୁ।
ଆଜି କ'ଣ ସାର୍ ପଲ୍ୟୁସନ୍ ଉପରେ ଆଲୋଚନା ହେଲା?
ଦେଖନ୍ତୁ ଚିନ୍ତାରେ।
ଆପଣ ଜାଣିଛନ୍ତି ଯେ pollution one of the most important subject, climate change, global warming, emission of carbon dioxide by factories, ତା ସାଥିରେ ବିଭିନ୍ନ ଫ୍ୟାକ୍ଟ୍ରିରେ ଯେଉଁ ପାଣି, ପଲ୍ୟୁଟେଡ଼ ପାଣି ଜମି ବାଡ଼ି ପିଇବା ଯାକ ଛାଡ଼ୁଛନ୍ତି, ତା ବାଦେ plastic, use of plastic, widely production of plastic, ସହର କ୍ଲିନ୍ ନ ହେବା, NAC clean ନ ହେବା, ଗାଁ କ୍ଲିନ୍ ନ ହେବା, these are main important subject. ଏଇ ତିନିଟା ସବଜେକ୍ଟରୁ ଆଲୋଚନା ହେଲା। What ever ଦେ ଆନ୍ସର୍ଡ଼, ତାଙ୍କୁ ମୁଁ କହିଛି ଯେ ତୁମର ରୁଲ୍ କ'ଣ କହୁଛି, ତୁମେ କ'ଣ କରିଛ, ସେଗୁଡ଼ା ସବୁ ଧରିକି ଆସ। ସୋ ନେକ୍ସଟ ମିଟିଂରେ ରିଗାର୍ଡ଼ିଂ ଏମିସନ୍ ଅଫ୍ କାର୍ବନରେ ତାଙ୍କର ରୁଲ୍ କ'ଣ କହୁଛି, କ'ଣ ଆକ୍ସନ୍ ନେଇଛନ୍ତି, ତାର କାଗଜ ଧରିକି ଆସିବେ। ପାଣି ଯେଉଁମାନେ ଛାଡ଼ୁଛନ୍ତି କାହା ଉପରେ ଆକ୍ସନ୍ ନେଇଛନ୍ତି ତାର କାଗଜ ଧରିକି ଆସିବେ ଏବଂ NAC municipality ଉପରେ ଯାହା କରିଛନ୍ତି, ଯାହା ତାଙ୍କ ରୁଲ୍ ଅଛି, ତାକୁ ବହି ଆକାରରେ ପ୍ରିଣ୍ଟ କରିକିରି ଏୱାର ରଥ କରିକି ଗାଁ ଗାଁ ବୁଲେଇବେ ଯେ ଏଇ ଜିନିଷ ସମସ୍ତେ ଫଲୋ କରିବାକୁ। ଏଇ କଥାଟା ଆଜି କୁହାଯାଇଛି।
କେଉଁ ସହର ପ୍ରଦୂଷଣ ବେଶୀ ହେଇଛି ଆଲୋଚନାରୁ ବାହାରିଲା?
ସେଇଟା ବିଭିନ୍ନ ବିଧାୟକ ବିଭିନ୍ନ ଜାଗା କହିଲେ, ସେମାନେ ଯାହା କହିଲେ ସେଇଟାକୁ ମୁଁ ଯାଉନି, that will
sir, ଉଦ୍ବେଗର ବିଷୟ, ସବୁଠୁ ଉଦ୍ବେଗର ବିଷୟ ବର୍ତ୍ତମାନ ସମୟ ପାଇଁ କ'ଣ ସାର୍, ଏଇ ଯୋଉ ପରିବେଶ?
କାର୍ବନ ଏମିସନ୍।
ସାର୍, ତାକୁ ପ୍ରତିହତ
କାର୍ବନ ଏମିସନ୍ ଯଦି ନ ବନ୍ଦ ହେବ, ଆପଣଙ୍କ ଗ୍ଲୋବାଲ ୱାର୍ମିଂ ହେବ, ଯାହାଦ୍ୱାରା ଆମ ଜେନେରେସନଟା ବଞ୍ଚିଯିବ, ନେକ୍ସଟ ଜେନେରେସନ୍ ରହିବନି।